ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ଆବେଦନ ଅବଧି। 26 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଏବେ ସୁଦ୍ଧା 30 ଜିଲ୍ଲାରୁ ଆସିଛି 70,000ରୁ ଅଧିକ ଆବେଦନ। ଲୋକଙ୍କ ନିବେଦନ ପରେ ଆଉ 10 ଦିନ ବଢ଼ିଲା ଆବେଦନର ଅବଧି। ବରଗଡ଼ରୁ ଗ୍ୟାସ୍ ସିଲିଣ୍ଡର ଲୁଟ୍ ଘଟଣା। 500 ଗ୍ୟାସ୍ ସିଲିଣ୍ଡର ଜବତ ସହ 9 ଜଣ ଗିରଫ। ଲୁଟେରାଙ୍କ ମଧ୍ୟରେ ଅଛନ୍ତି 6 ଆନ୍ତଃରାଜ୍ୟ ଅପରାଧୀଙ୍କ ସହିତ 3 ଗ୍ରାହକ। ଅତାବିରାର ଗ୍ୟାସ୍ ବ୍ୟବସାୟୀଙ୍କ ଗୋଦାମରୁ ଲୁଟି ନେଇଥିଲେ 158 ଗ୍ୟାସ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବିଶ୍ୱଜିତ ନାୟକ ହତ୍ୟା ମାମଲା ଅଭିଯୁକ୍ତ ମହିଳା କେୟାରଟେକର ସୁଙ୍କି ରଣା ପୁରୀରୁ ଗିରଫ। ପୂର୍ବରୁ ହତ୍ୟା ମାମଲାରେ 12 ବର୍ଷ କାଟିଥିଲା ସଜା। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ପ୍ରକଳ୍ପ ଅଛି କିନ୍ତୁ କାମରେ ଆସୁନି। ଲମତାପୁଟ ବ୍ଲକରେ ସୁଧୁରୁନି ପାନୀୟ ଜଳ ସମସ୍ୟା। ଦିନେ ଦିନେ ଆସିଲେ 2 ଦିନ ବନ୍ଦ ରହୁଛି ପାଣି। ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। କେବେ ପଡ଼ିବ ପ୍ରଶାସନର ନଜର? ପାଟନା ଚଢ଼େଇକୁଦ ଘାଟରେ ବିଦେଶୀ ପକ୍ଷୀଙ୍କ ଭିଡ଼। ଶାନ୍ତ ପରିବେଶ ସାଙ୍ଗକୁ ବୈତରଣୀ ନଦୀ କୂଳକୁ ଛୁଟୁଛି ପକ୍ଷୀଙ୍କ ସୁଅ। ବନ ବିଭାଗ ପକ୍ଷରୁ ପ୍ରଥମ ଥର ହେଉଛି ପକ୍ଷୀ ଗଣନା।